ନହେଲେ ସେ ଯେଉଁ ଭଳିଆ କରିଥିଲେ, ଏ କିଛି ନଥାନ୍ତା, ଏ ବିଲ୍ଡିଂ ସହ ଜଳି ଯାଇଥାନ୍ତା।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ସୋରୁମ୍ ଜାଳିବା ପାଇଁ ଚକ୍ରାନ୍ତ କରିଥିଲେ କିଛି ଦୁର୍ବୃତ୍ତ। ସୌଭାଗ୍ୟବଶତଃ ସୋରୁମ୍ଟି ଯଦିଓ ବଞ୍ଚି ଯାଇଛି, କିନ୍ତୁ ଏ ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଘଟଣା ହେଉଛି ଖଣ୍ଡଗିରି ଥାନା ନୂଆ ରୋଡ଼ ଅଞ୍ଚଳରେ ଗତକାଲି ବିଳମ୍ବିତ ରାତି ପାଖାପାଖି 1:30 ସମୟରେ ତିନି ଜଣ ଦୁର୍ବୃତ୍ତ ଏହି କାଣ୍ଡ ଭିଆଇଥିବା କଥା ସିସିଟିଭି ଫୁଟେଜରେ କଏଦ ହୋଇଛି। ଆପଣ ସିସିଟିଭି ଫୁଟେଜ ଦେଖିଲେ ଜାଣିପାରିବେ ଯେ କିଭଳି ଭାବରେ ଅତି ଚାଲାକର ଅତି ସ୍ପିଡ୍ ସହିତ ଦୁର୍ବୃତ୍ତମାନେ ଆସୁଛନ୍ତି ଏବଂ ଏଠି ଏ ଗାଡ଼ିଟି, ଗ୍ଲାମର ଗାଡ଼ିଟି ଥୁଆ ହୋଇଥିଲା, ଏଥିରେ ପେଟ୍ରୋଲ ପକାଉଛନ୍ତି ଏବଂ ଏହା ପରେ ପରେ ଦୋକାନ ଭିତରକୁ ମଧ୍ୟ ପେଟ୍ରୋଲ ପକାଇଛନ୍ତି ଏବଂ ନିଆଁ ଡିଆସିଲ୍ ସାହାଯ୍ୟରେ ନିଆଁ ଲଗାଇବା ପରେ ଘଟଣାସ୍ଥଳରୁ ଚମ୍ପଟ ହୋଇଛନ୍ତି। ଏବଂ ସେ ଦୁର୍ବୃତ୍ତମାନେ ସ୍ଥାନୀୟ ବସ୍ତି ଅଞ୍ଚଳର ବୋଲି କୁହାଯାଉଛି। 2-3 ମାସ ତଳେ କୌଣସି କାରଣକୁ ନେଇ ଗୋଟିଏ ଝଗଡ଼ା ହେଇଥିଲା ଏବଂ ଗୋଟେ ଯୁବକଙ୍କୁ ଯେତେବେଳେ ଖଣ୍ଡାରେ ଆକ୍ରମଣ କରିବା ପାଇଁ ସେ ଦୁର୍ବୃତ୍ତମାନେ, ଯେଉଁମାନେ ଗତକାଲି ଏଇଭଳି କାଣ୍ଡ ଘଟାଇଛନ୍ତି, ସେମାନେ ଗୋଡ଼ାଇଥିଲେ, ସେ ଯୁବକ ଜଣକ ଜୀବନ ବଚାଇବା ପାଇଁ ଏଇ ଜେଡ୍ ସୋରୁମ୍ ଭିତରେ ପଶି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଥିଲା। କିନ୍ତୁ ପୂର୍ବ ଶତ୍ରୁତା ପ୍ରତିଶୋଧ ନେବା ପାଇଁ ଏଭଳି କାଣ୍ଡ ଗତକାଲି ବିଳମ୍ବିତ ରାତିରେ ତିନି ଜଣ ଦୁର୍ବୃତ୍ତ ଭିଆଇଛନ୍ତି। ଆମର ସହିତ ଜେଡ୍ ସୋରୁମ୍ର ମାଲିକ ଅଛନ୍ତି। ଆଜ୍ଞା, କ'ଣ ଏ ଘଟଣା? ଆମେ ଯାହା ଦେଖୁଛୁ, ସେ ପିଲା ଗୁଡ଼ା ଦୌଡ଼ିକି ଆସୁଛନ୍ତି, ପେଟ୍ରୋଲ ଢାଳୁଛନ୍ତି, ନିଆଁ ଲଗାଇକି ପଳାଉଛନ୍ତି। ଏମାନେ କିଏ ପ୍ରକୃତରେ?
ଏ ବସ୍ତି ପିଲା। ଆମେ ତାଙ୍କ ଘରକୁ ବି ଯାଇଥିଲୁ ସକାଳେ। ସେ ତ ବେଳା ଭଲ ଠାକୁରଙ୍କ ଦୟାରୁ ବଞ୍ଚି ଯାଇଛି ଦୋକାନ ସବୁ, ନହେଲେ ସେ ଯେଉଁ ଭଳିଆ କରିଥିଲେ, ଏ କିଛି ନଥାନ୍ତା, ଏ ବିଲ୍ଡିଂ ସହ ଜଳି ଯାଇଥାନ୍ତା। ତ ସେ ଗାଡ଼ିଟା ବି ଦେଖୁଥିବେ ଆପଣ। ତ ସେମାନେ ଆକ୍ସେପ୍ଟ କରିଗଲେଣି ଯେ ସେମାନେ ଆସିଥିଲେ, କିଛି ରାଗ ରୋଷରେ କରିଛନ୍ତି ବୋଲି। ତ ଆମେ ଚାହୁଁଛୁ ଆପ୍ରୋପ୍ରିଏଟ୍ ଅଥରିଟି ଆକ୍ସନ୍ ନିଅନ୍ତୁ, ପ୍ରପର୍ ଆକ୍ସନ୍ ନିଅନ୍ତୁ, ତାକି ସେ ଇନସିଡେଣ୍ଟ ଆଉ ଥରେ ରିପିଟ୍ ନ ହଉ। ଏତିକି ମୋ ରିକ୍ୱେଷ୍ଟ।
ଆଜ୍ଞା, ଟିକେ ତ ଭୁଲ ଚୁକ ହେଇଥିଲେ ହୁଏତ ଆଜି ପୁରା ସୋରୁମଟି ଜଳି
ପୁରା ଜଳି ଯାଇଥାନ୍ତା। ସୋରୁମ୍ କ'ଣ, ପୁରା ବିଲ୍ଡିଂ ଯାଇଥାନ୍ତା। ଆପଣ ଦେଖିବେ ସେ ଲିଫ୍ଟଟା ବି କ'ଣ ଅବସ୍ଥା ହେଇଛି। ସେ ପେଟ୍ରୋଲ ଆଣି ପକେଇକିରି ମାରିଦେଇଛନ୍ତି। ଆଉ ସେ ସବୁ ରେକର୍ଡ଼ିଂ ଜଣାପଡ଼ୁଛି, କ୍ଲିୟର କଟ୍ ଅଛି। ଗାଡ଼ି ସହ ତିନି ଜଣ ପିଲା। ଆଉ ପୋଲିସ କ'ଣ ଆକ୍ସନ୍ ନେଉଛି, ଆମେ ଆସିକିରି ରେକର୍ଡ଼ିଂ କରି ଯାଇଛନ୍ତି ସବୁ। କହୁଛନ୍ତି ଆମେ ଆକ୍ସନ୍ ନେଇଛୁ, ଗୋଟେ ନେଇଛନ୍ତି ଜଣକୁ ଉଠେଇକିରି, ଆଉ ଦୁଇ ଜଣଙ୍କୁ ଖୋଜା ଚାଲିଛି ଆଉ।
ଆଜ୍ଞା, ଏଇ ଯୋଉ ପିଲା ଯୋଉମାନେ ଗତକାଲି ରାତିରେ ଏଭଳି କାଣ୍ଡ ଭିଆଇଲେ, ଏମାନଙ୍କ ସହିତ ଆପଣଙ୍କର ଶତ୍ରୁତା କ'ଣ? କାହିଁକି ସିଏ ଏମିତି ଆପଣଙ୍କ ଦୋକାନକୁ, ଆପଣଙ୍କର ଯୋଉ ସୋରୁମକୁ ଜାଳିବା ପାଇଁ ସେମାନେ ଗୋଟେ ଚକ୍ରାନ୍ତ କଲେ?
ଇଏ କିଛି ଦିନ ତଳର ଇଏ କଥା। ସିଏ ବାହାରେ କ'ଣ ଗୋଟେ କୋଉ ଗଣ୍ଡଗୋଳ ହେଲା, ସିଏ ବି ଏଫଆଇଆର୍ ଦେଇଥିଲେ। ସେ ଯେଉଁ ପିଲା, ସିଏ ଦୌଡ଼ିକିରି ଭିତରକୁ ପଳେଇଗଲା, ଏ ତ ବାଡ଼େଇବେ ବୋଲି। ସେ ଭିତରେ ପଶିଗଲା କି ତାକୁ ବାଡ଼ିଆ ବାଡ଼ି କଲେ, ସିଏ ତାପରେ ପଳେଇଲେ। ତାଙ୍କର ଇଏ ସେନ୍ସ ଅଛି ଯେ ଆମେ କେସ୍ ଦେଇଛୁ ବୋଲି, କିନ୍ତୁ ସେ ପିଲା ଯିଏ, ତା ବାପାମାନେ କେସ୍ ଦେଇଥିଲେ। ସେଥିରେ ବି ପିଲା ଆରେଷ୍ଟ ହେଇକି ଦୁଇ ଜଣ ଜେଲ୍ ଯାଇଛନ୍ତି, ଏପର୍ଯ୍ୟନ୍ତ ବି ବେଲ୍ ହେଇନି। ଆଉ ସେଇ ଟାକରି ସାଙ୍ଗସାଥିମାନେ ଆଉ ରାଗିକିରି କରୁଛନ୍ତି। ସେମାନେ ଭାବିଲେ ଯେ ଆମେ କେସ୍ ଦେଇଛୁ। ଆଉ ଏମିତି ଗୋଟେ କ'ଣ ମିସ୍ଅଣ୍ଡରଷ୍ଟାଣ୍ଡିଂ ଯୋଗୁରୁ ଏସବୁ ଚାଲିଛି ଆଉ।
କଣ ଚାହୁଁଛନ୍ତି ଆପଣ?
ଆମେ ଚାଲିଛୁ ଆପ୍ରୋପ୍ରିଏଟ୍ ଅଥରିଟି ପ୍ରପର୍ ଆକ୍ସନ୍ ନେଉ, ତାକି ଆମେ ରିକ୍ୱେଷ୍ଟ କରିବୁ କି ରିପିଟ୍ ନ ହଉ ଏ ଇନସିଡେଣ୍ଟ ଆଗକୁ।
ନିହାତି ଭାବରେ ଆପଣ ଶୁଣୁଥିଲେ ଜେଡ୍ ସୋରୁମର ମାଲିକଙ୍କ ପ୍ରତିକ୍ରିୟା। ଯେତେବେଳେ 2-3 ମାସ ତଳେ କୌଣସି କାରଣକୁ ନେଇ ଏଭଳି କାଣ୍ଡ ଭିଆଇ ଗୋଟେ ଝଗଡ଼ା ହେଇଥିଲା ଏବଂ କିଛି ଦୁର୍ବୃତ୍ତମାନେ ଗୋଟେ ଯୁବକଙ୍କୁ ମାଡ଼ ମାରିଥିଲେ ଏବଂ ସେ ଭୟରେ ଏ ଜେଡ୍ ସୋରୁମ୍ ଭିତରେ ପଶି ଯାଇଥିଲା। କିନ୍ତୁ ତାର ପ୍ରତିଶୋଧ ନେବା ପାଇଁ ସେମାନେ ଦୁର୍ବୃତ୍ତମାନେ ଭାବିଥିଲେ ଯେ ଜେଡ୍ ସୋରୁମ୍ ମାଲିକ ହିଁ ଖଣ୍ଡଗିରି ଥାନାରେ ଏତଲା ଦେଇଛନ୍ତି। ତେଣୁକରି ତାର ପ୍ରତିଶୋଧ ନେବା ପାଇଁ ଗତକାଲି ବିଳମ୍ବିତ ରାତିରେ ଏଭଳି କାଣ୍ଡ ସେମାନେ ଭିଆଇଛନ୍ତି ଏବଂ ଯେତେବେଳେ ରାତି ପାଖାପାଖି 1:30 ସମୟରେ ପେଟ୍ରୋଲ ଢାଳି ଯେଉଁ ସୋରୁମ୍ ରହିଛି, ସୋରୁମ୍ ଜାଳିବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସୌଭାଗ୍ୟବଶତଃ ସୋରୁମ୍ଟି ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ରକ୍ଷା ପାଇଛି। କିନ୍ତୁ ଏଇ ଯେଉଁ ସୋରୁମ୍ ସାମ୍ନାରେ ଥିବା କର୍ମଚାରୀଙ୍କର ଗାଡ଼ିଟି ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ଛାରଖାର ହୋଇଯାଇଛି। କ୍ୟାମେରା ପର୍ସନ ନିର୍ମଳ କସ, ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।